ଦେଖନ୍ତୁ, ଆଜି ହେଉଛି ପବିତ୍ର ଘୋଷଯାତ୍ରା, ପବିତ୍ର ରଥଯାତ୍ରା। ସବୁଠୁ ଆଗେ ସର୍ବପ୍ରଥମେ ମୁଁ ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ କହିବି। ଏ ପବିତ୍ର ଦିନର ବହୁ ବହୁତ ଶୁଭେଚ୍ଛା, ବହୁ ବହୁ ଅଭିନନ୍ଦନ କେବଳ ଓଡ଼ିଶାକୁ ନୁହେଁ, ସମଗ୍ର ଭାରତ, କେବଳ ଭାରତକୁ ନୁହେଁ, ସମସ୍ତ ବିଶ୍ୱକୁ। ଆମେ ପୁରୀବାସୀ ବହୁତ, ମୁଁ କହିବି କି ବହୁତ ଧନ୍ୟ ଯେ ଆମ ଅଞ୍ଚଳରେ, ଆମ କ୍ଷେତ୍ରରେ ମହାପ୍ରଭୁ ସଦା ବିରାଜମାନ ଅଛନ୍ତି ଆଉ ଏଇଠି ସେ ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ଚଳାୟମାନ କରୁଛନ୍ତି। ଇଏ ଗୋଟେ ଛୋଟ କଥା ନୁହେଁ। ଆଜି ସେ ରଥାରୂଢ ହଉଛନ୍ତି। ଆଉ ସର୍ବୋପରି ମୁଁ ଧନ୍ୟବାଦ ଦେବି ଆଜି ଇନ୍ଦ୍ରଦେବକୁ। ଇନ୍ଦ୍ରଦେବ ଯେମିତି ନିଜେ ପ୍ରଶାସନକୁ ନିଜ ପାଖରେ ସମ୍ଭାଳି ନେଇଛନ୍ତି, ବାଦଲ ପଠେଇଛନ୍ତି, ଛାଇ କରିଦେଇଛନ୍ତି। ଆଉ ଧୀର ସମୀରେ ଆପଣ ଦେଖୁଛନ୍ତି ମନ୍ଦ ମନ୍ଦ ହାୱା ଆସୁଛି ଆଉ ସମସ୍ତଙ୍କ ମନ ଭିତରେ ଗୋଟେ ଉତ୍ସାହ ଅଛି। ସ୍ୱାଭାବିକ ଭାବରେ ଦେବତା ମାନେ ବି ଆସିକି ନିଜ ନିଜ ଆସନ ଗ୍ରହଣ କଲେଣି। ସିଏ ଏବେ ମହାପ୍ରଭୁଙ୍କୁ ଦେଖିବେ। ଆଉ ଆପଣ ପଚାରିଲେ ପ୍ରଶାସନ ବିଷୟରେ, ଦେଖନ୍ତୁ, ମହାପ୍ରଭୁଙ୍କ ରଥ ଚାଳନା ଇଏ କେବଳ ପ୍ରଶାସିତ ହୁଏ ମହାପ୍ରଭୁଙ୍କ ଦ୍ୱାରା ହିଁ। ମଣିଷଙ୍କ ଭିତରେ ସେ ଅହଙ୍କାର ଭାବ ରହିବା କଥା ନୁହେଁ କି ଆମେ ପ୍ରଚାଳିତ କରୁ। ମହାପ୍ରଭୁ ଯେମିତି ଇଚ୍ଛା କରନ୍ତି, ଠିକ ସେମିତି ହିଁ ପ୍ରଚାଳିତ ହୁଏ। ଆଉ ମହାପ୍ରଭୁ ଯାହା କରନ୍ତି ତାହା ମଣିଷ ମାତ୍ରର କଲ୍ୟାଣ ପାଇଁ କରନ୍ତି, ମଙ୍ଗଳ ପାଇଁ କରନ୍ତି। ଆଜି ମୋର କେବଳ ଗୋଟେ ହିଁ ସନ୍ଦେଶ ରହିବ। ଆଜି ଆମେ ବଡ଼ଦାଣ୍ଡରେ ଛିଡା ହେଇଛୁ, ପହଣ୍ଡି ଆରମ୍ଭ ହେଇଥିବ ମନ୍ଦିର ଭିତରେ, ମହାପ୍ରଭୁ ଆସିବେ, ସପରିବାର ଆସିବେ, ସୁଦର୍ଶନ ଆସିବେ। ଆମେ ଯେତେବେଳେ ସ୍ୱାଭାବିକ ଆମେ ପ୍ରାର୍ଥନା କରିବୁ। ମୋର କେବଳ ଆପଣଙ୍କୁ ନିବେଦନ କି ଆସନ୍ତୁ ଏଥରକ ଆମେ ସଂକଳ୍ପ ନେବା, ପ୍ରାର୍ଥନାଟା କେବଳ ଆମ ପାଇଁ ନ ରହୁ, ମୁଁ କିଛି ବନିଯାଉ, ମୁଁ କିଛି ବଡ ହେଇଯାଉ, ଏ ପ୍ରାର୍ଥନା ନ ରହୁ। ଆସନ୍ତୁ ଆମେ ପ୍ରାର୍ଥନା ସାମୂହିକ ଭାବରେ କରିବା କି ଆମର ଓଡ଼ିଶା କେମିତି ଆଗକୁ ବଢୁ, ଆମର ଭାରତ କେମିତି ଆଗକୁ ବଢୁ, ବିଶ୍ୱରେ କେମିତି ଶାନ୍ତି ଶୃଙ୍ଖଳା ସ୍ଥାପିତ ହଉ, ତାହା ପାଇଁ ଆମେ ପ୍ରାର୍ଥନା କରିବା। ଆଜ୍ଞା, ଏଟା ତ ମୋ ମ୍ୟାଣ୍ଡେଟ୍ ନୁହଁ, ଏଟା ତ ରାଜ୍ୟ ସରକାର, ମାନ୍ୟ ମୁଖ୍ୟମନ୍ତ୍ରୀ ନିଜେ ଦେଖୁଛନ୍ତି। କିନ୍ତୁ ମୁଁ ଯାହା ଏବେ ଦେଖିକି ଆସିଲି, ମୁଁ ମାନନୀୟ ଗଜେନ୍ଦ୍ର ଶେଖାୱତଜୀ, ଯିଏ ଟୁରିଜମ ମିନିଷ୍ଟର କେନ୍ଦ୍ରର, ତାଙ୍କ ସାଙ୍ଗରେ ମୁଁ ମଧ୍ୟ ଥିଲି। ଆଉ ମାନ୍ୟ ଧର୍ମେନ୍ଦ୍ର ପ୍ରଧାନ, ଆମ ଶିକ୍ଷାମନ୍ତ୍ରୀ, ତାଙ୍କ ସାଙ୍ଗରେ ବି ମୁଁ ମଧ୍ୟ ଥିଲି। ଆଉ ଆମେ ଯାଇକି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଭେଟ ହେଲୁ, ତାଙ୍କ ଆଶୀର୍ବାଦ ନେଲୁ। ତତ୍ ସହିତ ରାମଭଦ୍ରାଚାର୍ଯ୍ୟଜୀ, ଯିଏ ଗୋଟେ ବହୁତ ବଡ ସନ୍ଥ, ସିଏ ମଧ୍ୟ ଆସିକି ପହଞ୍ଚିଛନ୍ତି। ସେ ତାଙ୍କ ନିଜ କଣ୍ଠରେ କହିଲେ କି ମୁଁ ମଧ୍ୟ ଆଜି ରଥ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କୁ ରଥରେ ଦର୍ଶନ କରିବା ପାଇଁ ଆସିବି। ଅନ୍ୟ କୋଉମାନେ ଆସୁଛନ୍ତି ସେ ଆପଣଙ୍କୁ ପ୍ରଶାସକ କହିପାରିବେ।